ବିଶ୍ବ ଓଡ଼ିଆ ପରିବାର ପକ୍ଷରୁ ପାଳିତ ହୋଇଛି ଉତ୍କଳ ଦିବସ 2025। ଶିକ୍ଷା ବିକାଶର ବାତାୟନ ଶୀର୍ଷକ ନେଇ ବିଶ୍ବ ଓଡ଼ିଆ ପରିବାର ତରଫରୁ ବିକଶିତ ଓଡ଼ିଶା-୨୦୩୬ କର୍ମଶାଳା ଆୟୋଜିତ ହୋଇଛି। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହି ଅନୁଷ୍ଠାନ ପ୍ରୟାସ ଜାରି ରଖିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶୁଭଶ୍ରୀ ମିଶ୍ର, ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହା ସହିତ ବିଶ୍ବ ଓଡ଼ିଆ ପରିବାରର ସଦସ୍ୟ ଭବାନୀ ମିଶ୍ର, ସୁରେଶ ସାହୁ, ବରଦା ମହାନ୍ତି, ସୁବ୍ରତ ନାୟକ, ଶ୍ରୀକାନ୍ତ ପାଢ଼ୀ, ସୁଜିତ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ।
କରିଦିଅ ମୋତେ ସାଙ୍ଗ।
ଏଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ନିହାତି ଜରୁରୀ ଆମ ଓଡ଼ିଶା ପରିପ୍ରେକ୍ଷୀରେ, କାରଣ ଏ ସରକାର ପରିବର୍ତ୍ତନ ହେଲା ପରେ ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଜାତୀୟ ଶିକ୍ଷାନୀତି 2020କୁ ଇମ୍ପ୍ଲିମେଣ୍ଟ କରିବେ, ରୂପାୟନ କରିବେ।
ମାତୃଭାଷାରେ ଯେତେବେଳେ ଆମେ ଶିକ୍ଷାଦାନ କରିବା, ସେତେବେଳେ ପିଲାମାନଙ୍କର ଗ୍ରହଣ କରିବାର ଶକ୍ତି ଅଧିକ ରହିବ ଏବଂ ତାପରେ ସେମାନେ କ୍ରମାନ୍ୱୟରେ ଅନ୍ୟାନ୍ୟ ଭାଷା ଶିକ୍ଷା କରିବେ। ତେଣୁ ମାତୃଭାଷା ଭିତ୍ତିକ ଶିକ୍ଷା ହିଁ ନିଶ୍ଚିତ ଭାବରେ ପ୍ରଯୁଜ୍ୟ, ଯାହାକି ପିଲାଙ୍କର ବିକାଶରେ ବିଶେଷ ସାହାଯ୍ୟ କରିପାରିବ।
ଶିକ୍ଷାରେ ଯେତେବେଳେ ପ୍ରଗତି ହେବ, ଆମର ଯେତିକି ପ୍ରଗତିର ଦୃଶ୍ୟ, ପ୍ରଗତିର କାରଣ ବା ପ୍ରଗତିର ଯେଉଁ ମାପଦଣ୍ଡ, ସେଗୁଡ଼ାକ ମଜବୁତ ହେବ। ତେଣୁକରି ଆଜିକା ତାରିଖରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଶିକ୍ଷକ, ଯେଉଁମାନେ ଶିକ୍ଷା ଅନୁଷ୍ଠାନ ଗଢ଼ିଛନ୍ତି ବା ଯେଉଁମାନେ ଶିକ୍ଷାର ପ୍ରେରଣାଦାତା ହେଇଛନ୍ତି, ସେ ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ ଆଜିକାର ଏ ଦିବସରେ, ଉତ୍କଳ ଦିବସରେ, ଓଡ଼ିଶା ଦିବସରେ ଏକାଠି ହେବା ପାଇଁ।